ନବୀନ ଏବେ ବସ୍ରେ ରୋଡ୍ ଶୋ କରୁଛନ୍ତି ଏବଂ ଭିଡ଼ ତା ସହିତ ଏ ଲୋକମାନଙ୍କର ସମର୍ଥନ କହୁଛି ଯେ ନୂଆପଡ଼ାବାସୀ କ'ଣ ନିଷ୍ପତ୍ତି ନେବେ। ଏହା ଏକପାଖିଆ ହେବ ଯେ ନବୀନଙ୍କ ପ୍ରତି ଭୋଟ ଦିଅ କହିବା କିମ୍ବା ସ୍ନେହାଙ୍ଗିନୀକୁ ଭୋଟ ଦିଅ କହିବା, କିନ୍ତୁ ନବୀନଙ୍କ ପାଇଁ ଲୋକପ୍ରିୟତା କ'ଣ ଅଛି ବୁଝିବା। ଆମ ସହିତ ଅଛନ୍ତି ଲେଖାଶ୍ରୀ ସାମନ୍ତ ସିଂହର। ମ୍ୟାଡ଼ାମ, କ'ଣ କହିବେ?
ଜନାରଣ୍ୟ ନୂଆପଡ଼ା ଆଜି ନବୀନ ବାବୁଙ୍କର ଗୋଟେ ଝଲକ ଦେଖିବା ପାଇଁକି ଯେଉଁଭଳି ଭାବରେ ନୂଆପଡ଼ାବାସୀ ପୁରା ରାଜରାସ୍ତାକୁ ଓହ୍ଲେଇ ଆସିଛନ୍ତି, ଆଉ ଇଏ ଅଭୂତପୂର୍ବ ଜନସମର୍ଥନ। ଶାସକ ଦଳ ବହୁତ ଚେଷ୍ଟା କଲେ, ହେଲିକପ୍ଟର ଅଟକେଇଲେ, ତାକୁ ଯାଞ୍ଚ କଲେ, ସର୍କିଟ ହାଉସ୍ ପରମିଶନ ଦେଲେନି, ହେଲିକପ୍ଟର ପରମିଶନ ଦେଲେନି। ତଥାପି ଦେଖନ୍ତୁ, ଏତେ ଡେରିରେ ଆସିକିରି ବି ଲୋକ ଖାଲି ମାନେ ତାଙ୍କ ପ୍ରିୟ ନେତାଙ୍କୁ ଦେଖିବା ପାଇଁ, ଗୋଟେ ଝଲକ ଦେଖିବା ପାଇଁ ଲୋକେ ପାଗଳ ଭଳିଆ ଘଣ୍ଟା ଘଣ୍ଟା ଅପେକ୍ଷା କରିଛନ୍ତି। ଏଇଟା ହିଁ ନବୀନ ବାବୁଙ୍କର ମ୍ୟାଜିକ୍, ନବୀନ ବାବୁଙ୍କର କରିସ୍ମା ଏବଂ ନବୀନ ବାବୁ ଏମିତି ବ୍ୟକ୍ତିତ୍ୱ 4.5 କୋଟି ଓଡ଼ିଆଙ୍କ ହୃଦୟରେ ସ୍ଥାନ ପାଇଛନ୍ତି।
କାଉଣ୍ଟର କରିବାକୁ ଚାହିଁବି, ଭିଡ଼ କେବେ ଭୋଟରେ ପରିଣତ ହେବ ଏବଂ ଭୋଟ କେତେବେଳେ ଭିଡ଼ରେ ପରିଣତ ହୁଏ, ଏଇଟା ନିର୍ବାଚନରେ ଏବଂ ଇଲେକ୍ସନରେ କହିବା କାଠିକର ପାଠ।
ଦେଖନ୍ତୁ, ନବୀନ ବାବୁ 24 ବର୍ଷ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରହିଲେ, ପାଞ୍ଚ ପାଞ୍ଚ ଥର ଲୋକେ ତାଙ୍କୁ ନିର୍ବାଚିତ କରିଛନ୍ତି। ସିଏ ଏମିତି ନେତା ଯାହାଙ୍କର ଲୋକପ୍ରିୟତା ବି ଅଛି, ଭୋଟ ବି ଅଛି। ତେଣୁ ଏଇ ନିର୍ବାଚନରେ ବି ଆପଣ ଦେଖିବେ, ତାଙ୍କର ଯେଉଁ ରୋଡ ଶୋ ଇଏ ଚାଲିଛି, ଲୋକେ ପାଦ ଥାପିବା ପାଇଁକି ଜାଗା ନାହିଁ, ଟ୍ରାଫିକ ଜାମ୍ ଘଣ୍ଟା ଘଣ୍ଟା ଧରିକି, କିନ୍ତୁ ଲୋକେ କେବଳ ନବୀନ ବାବୁଙ୍କୁ ଦେଖିବା ପାଇଁକି ଏଠିକି ଆସିଛନ୍ତି। ଇଏ ଭୋଟରେ ପରିଣତ ହବ, ଆପଣ ତାର ଫଳାଫଳ ଦେଖିବେ।
ମ୍ୟାଡ଼ାମ, ଆଜି ସମ୍ବିତ ପାତ୍ର ପ୍ରେସମିଟ୍ କରିଥିଲେ, ସାଙ୍ଗରେ ଥିଲେ ଢୋଲକିଆଙ୍କର ୱାଇଫ୍ ଏବଂ ତାଙ୍କ ଭାଇ। ସେ କହିଛନ୍ତି ଯେଉଁଭଳି ଭାବେ ବେଇମାନ ଅପଶବ୍ଦ ଏବଂ ଅନ୍ୟାନ୍ୟ ଯେଉଁଭଳି ଭାବେ ଷ୍ଟ୍ରାଟେଜି ଆପଣାଯାଉଛି ବିଜେଡ଼ି ପକ୍ଷରୁ, ଏହା ଗୋଟେ ଶୁଭଙ୍କର ରାଜନୀତି ଏବଂ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏମିତି ହୁଏନି।
ଦେଖନ୍ତୁ, ମୋତେ ଦୁଃଖ ଲାଗୁଛି ବିଜେପି ବାଲାଙ୍କ ପାଇଁ। ତାଙ୍କ ପାଖରେ ଆଉ ନବୀନ ବାବୁଙ୍କୁ କାଉଣ୍ଟର କରିବା ପାଇଁ କି ମୁଦ୍ଦା ନାହିଁ, ଉପାୟ ନାହିଁ, ଔକାତ ନାହିଁ, ଶକ୍ତି ନାହିଁ କି ସାହସ ନାହିଁ। ତେଣୁ ଭିକ୍ଟିମ୍ କାର୍ଡ ଖେଳିକିରି ଆମକୁ କାହିଁ ଏମିତି କହିଲେ, ଆମକୁ କାହିଁ ସେମିତି କହିଲେ, ଆମେ ତ ବେଇମାନ ନୁହଁ। ଆରେ, ଯେଉଁ ଲୋକ ବିଧାୟକ ଥାଉ କି ମନ୍ତ୍ରୀ ଥାଉ, କ୍ଷମତାରେ ଥାଉ କି ନଥାଉ, ଦେହ ସୁସ୍ଥ ଅବସ୍ଥାରେ ହଉ କି ଦେହ ଖରାପ ହଉ, ହସ୍ପିଟାଲରେ ପଡ଼ିଲା ବେଳେ ବି ନବୀନ ବାବୁ ସବୁବେଳେ ଢୋଲକିଆ ପରିବାର ସହିତ ଠିଆ ହେଇଥିଲେ, ଶାରୀରିକ, ମାନସିକ ଏବଂ ଆର୍ଥିକ ସ୍ତରରେ। ତଥାପି ଏମାନେ ବେଇମାନ ନୁହନ୍ତି। ଏମାନେ କହୁଛନ୍ତି ଯେ ବିଜୁ ଜନତା ଦଳ କିଛି କଲାନି ତାଙ୍କ ପାଇଁ। ଯିଏ ଏମିତି କଥା କହୁଛି, ସିଏ ନିଜେ ବି ଟିକେ ଆତ୍ମସମୀକ୍ଷା କରନ୍ତୁ, ଆଇନାରେ ତାଙ୍କ ମୁହଁ ଦେଖନ୍ତୁ, ସେଇ ବେଇମାନ ଚେହେରା ହିଁ ତାଙ୍କୁ ଦିଶିବ।
ଭିଡ଼ କହୁଛି ଲୋକ ସମର୍ଥନ ବିଜେଡ଼ି ପ୍ରତି ଅଛି, କିନ୍ତୁ ଭିଡ଼ କେବେ ଭୋଟରେ ପରିଣତ ହୁଏନି। କିନ୍ତୁ ପପୁଲାରିଟି ଆମେ ଦେଖୁଛୁ ଏବେ ବି ଅଛି। କ'ଣ କହିବେ?
ଦେଖନ୍ତୁ, ନବୀନ ବାବୁ ଯେଉଁଠି ପହଞ୍ଚନ୍ତି ସେଇଠି ଭିଡ଼ ଅଟୋମେଟିକାଲି ତିଆରି ହେଇଯାଏ। ଆଉ ପ୍ରତ୍ୟେକଟି ଜାଗାରେ ନବୀନ ବାବୁ ହାତ ଯେଉଁଠି ହଲାନ୍ତି, ସେଇଠି କେବଳ ଭିଡ଼ ହୁଏନି, ସେଠି ଭୋଟ କନଭର୍ଟ ହୁଏ। କେବଳ ଯେଉଁମାନେ ଥାଆନ୍ତି ସେତିକି ନୁହେଁ, ତାଙ୍କ ପରିବାର, ତାଙ୍କ ସମ୍ପର୍କୀୟ ସମସ୍ତଙ୍କ ପାଖକୁ ଭୋଟରେ କନଭର୍ଟ ହୁଏ। ଏହା ବାରମ୍ବାର ପ୍ରମାଣିତ କରିଛି।
ପ୍ରମାଣିତ ହୋଇଛି ସତ, କିନ୍ତୁ ଚଳିତ ଏଇ ଉପନିର୍ବାଚନରେ ଅନେକ ପ୍ରତିକୂଳ ପରିସ୍ଥିତି, ପ୍ରତିବନ୍ଧକ ଅଛି। ଆପଣଙ୍କ ପାଖରେ ନିଜସ୍ୱ ଏଇ ଅଞ୍ଚଳର କ୍ୟାଣ୍ଡିଡେଟ୍ ନଥିଲେ, ଆପଣ ବାହାରୁ ଆଣିଛନ୍ତି, ବେଇମାନ ଭଳି ଶବ୍ଦ ବ୍ୟବହାର କରିଛନ୍ତି। ଏକଥା ଆମ ଭାଷା ନୁହଁ, ଏଇଟା ବିରୋଧୀଙ୍କ ଭାଷା। ଆପଣ ଏ ବୈତରଣୀ କେମିତି ପାର ହେବେ?
ଦେଖନ୍ତୁ, ଏ ଜାଗାରେ ନୂଆପଡ଼ାରେ ବାରମ୍ବାର ନବୀନ ବାବୁଙ୍କ ସମ୍ମାନ ରହିଛି। ରାଜେନ୍ଦ୍ର ଢୋଲକିଆ ଏଠି ବାରମ୍ବାର ଜିତିଛନ୍ତି ଓ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ ଜିତିଛନ୍ତି, ଶଙ୍ଖ ଚିହ୍ନରେ ଜିତିଛନ୍ତି। ଓ ଆଜି ମଧ୍ୟ ନବୀନ ବାବୁ ଆସୁଛନ୍ତି ଶଙ୍ଖ ପାଇଁ ଯେତେବେଳେ ପ୍ରଚାର କରିବା ପାଇଁ, ସେତେବେଳେ ଦେଖିବେ ଯେ ସରକାରୀ ବ୍ୟବସ୍ଥା ଲଗାଯାଇ କିଭଳି ଭାବେ ତାଙ୍କର ଯେଉଁ ଗସ୍ତକୁ ଦେଢ଼ ଘଣ୍ଟାରୁ 2 ଘଣ୍ଟା ଏୟାରପୋର୍ଟ, ଭୁବନେଶ୍ୱର ଏୟାରପୋର୍ଟରେ ତାଙ୍କୁ ମାନେ ଲେଟ୍ କରାଗଲା। ତଥାପି ଦେଖିବେ ଲୋକମାନେ କେଉଁଭଳି ଉତ୍ସାହ ରହିଛି। ନୂଆପଡ଼ାବାସୀ ତାଙ୍କୁ ଦେଖିବା ପାଇଁ, ତାଙ୍କର ଟିକେ ଝଲକ ଟିକେ ତାଙ୍କ ପାଟିରୁ ପଦେ ଶୁଣିବା ପାଇଁ ଆଜି କେଉଁଭଳି ଭାବେ ରଥଯାତ୍ରା ଭଳିଆ ଭିଡ଼ ହେଇଛି।
ପୁରୀ ସାଂସଦ ସମ୍ବିତ ପାତ୍ର ପ୍ରେସମିଟ୍ କରିକି ଏବେ କହିଲେ ଯେ ଯେଉଁ ଟ୍ରାଫିକ୍, ଯେଉଁ ଏୟାରପୋର୍ଟ ଟ୍ରାଫିକ୍ କାହା ହାତରେ ନଥାଏ, ଯାହା ହୋଇଥାଏ ସେମାନେ ନିର୍ଦ୍ଧାରଣ କରନ୍ତି। ଏଇଟା ଗୋଟେ ଭୁଲ ଆକ୍ଷେପ ଲଗାଯାଉଛି।
ଦେଖନ୍ତୁ, ବାରମ୍ବାର ସେମାନେ କହିଛନ୍ତି ଯେ ଡବଲ ଇଞ୍ଜିନର କଥା, ତେଣୁକରି ଦିଲ୍ଲୀରୁ କଣ୍ଟ୍ରୋଲ ହେଉଛି ଆଜି ମଧ୍ୟ ନୂଆପଡ଼ାର ନିର୍ବାଚନ।
ଏଟିସି କଣ୍ଟ୍ରୋଲ ହେଉଛି?
ନିଶ୍ଚିତ ଭାବେ ସେ କଣ୍ଟ୍ରୋଲ ହେଉଛି। ଆଉ ପୁରୀ ସାଂସଦ କ'ଣ କହିବେ? ପୁରୀ ସାଂସଦ ଜାଣିଛନ୍ତି ଯେ ଏ ଭିଡ଼କୁ କଣ୍ଟ୍ରୋଲ, ଆଉ ଯେତେବେଳେ ମିଡ଼ିଆ ଭାଇମାନେ ଆପଣମାନେ ଯେତେବେଳେ ଆକୁ ଦେଖେଇବେ, ସେଠି ସେଇ ମତ କଥା ମଧ୍ୟ ଉଠିବ ଯେ ଦେଢ଼ ଘଣ୍ଟା କାହିଁକି ଲେଟ୍ ହେଲା। ତେଣୁ ତାକୁ ତା ପୂର୍ବରୁ ସେ ତାକୁ ନିଜେ ନିଜେ ତାର ଆନ୍ସର ଦେବା ପାଇଁ ଚାହୁଁଛନ୍ତି। ତେଣୁ ଏହାର କୌଣସି ଫରକ ପଡ଼ିବ ନାହିଁ। ଲୋକମାନେ, ନୂଆପଡ଼ାବାସୀ ସମସ୍ତେ ନିଷ୍ପତ୍ତି ନେଇସାରିଲେ। ଆପଣ ଦେଖନ୍ତୁ ସାଧାରଣ ଲୋକଙ୍କୁ।
ଗଡ଼ ଆପଣଙ୍କର ଥିଲା, ପ୍ରାର୍ଥୀ ଆପଣଙ୍କର ଥିଲେ, କନଷ୍ଟିଚୁଏନ୍ସି ଆପଣଙ୍କର ଥିଲା, କିନ୍ତୁ 11 ତାରିଖ ନିର୍ଦ୍ଧାରଣ କରିବ ଆପଣ ନିଜ ଗଡ଼ ରଖିପାରିବେ?
ଆପଣଙ୍କୁ ନିଶ୍ଚିତ ଭାବେ ଗୋଟିଏ କଥା କହିବି ଯେ ରାଜୁ ଭାଇ ମଧ୍ୟ ଉପରେ ଥାଇ ନିଶ୍ଚିତ ଭାବେ ଦୁଃଖ ପ୍ରକାଶ କରୁଛନ୍ତି ଯେ ଆଜି ଯେଉଁ ତାଙ୍କ ପୁଅ ଯାହା ନିଷ୍ପତ୍ତି ନେଇଛନ୍ତି। ଓ ନିଶ୍ଚିତ ଭାବେ ମୁଁ କହିବି, ବିକାଶ ଧାରା ନବୀନ ବାବୁଙ୍କ ସହିତ ଥିଲା, ଏ ଜିଲ୍ଲା ବିଜୁବାବୁ ତିଆରି କରିଥିଲେ ଓ ଲୋକମାନେ ନିଶ୍ଚିତ ଭାବେ ନବୀନ ବାବୁଙ୍କ ସହିତ ଆଜି ମଧ୍ୟ ଅଛନ୍ତି। ତାହା ମୁଁ କହିବି ନାହିଁ, ଏ ଭିଡ଼ ଆପଣଙ୍କୁ ପ୍ରମାଣ କରି, ଏ ଭିଡ଼ ନୂଆପଡ଼ାବାସୀମାନେ ତିଆରି କରିଛନ୍ତି।
କିନ୍ତୁ ରାଜୁ ଢୋଲକିଆଙ୍କ ଭାଇ କହିଛନ୍ତି, ଯେତେବେଳେ ମୋ ବଡ଼ ଭାଇ ହସ୍ପିଟାଲରେ ଥିଲେ ନା ନବୀନ ଫୋନ୍ କଲେ ନା ଦଳ ସମର୍ଥନ କଲା, ଏବେ ଏ କୁମ୍ଭୀର କାନ୍ଦଣା କ'ଣ ପାଇଁ ଆଜି ପ୍ରେସ୍ ମିଟ୍ କରିଛନ୍ତି?
କୁମ୍ଭୀର କାନ୍ଦଣା ତାଙ୍କ ପୁଅ କାନ୍ଦୁଛନ୍ତି। ଆଜି ଏତେ ଦିନ ପରେ ତାଙ୍କର ମନେ ପଡ଼ିଲା। ଗତ କାଲି ଯେତେବେଳେ ଇଏ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଆସିଥିଲେ, ତାଙ୍କ ସଭାରେ କ'ଣ ହଠାତ୍ ସେ କାନ୍ଦି ପକେଇଲେ, ମୁଁ ବୁଝିପାରିଲି ନାହିଁ। ଆଜି ପର୍ଯ୍ୟନ୍ତ ତାଙ୍କ ପାଟି ଆଖିରୁ ଟିକେ ଲୁହ ବାହାରୁ ନଥିଲା। କାଲି ତାଙ୍କୁ କୁହାଯାଇଛି କାନ୍ଦ ନହେଲେ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।